ଚନ୍ଦ୍ରୟାନ 3ର ସଫଳତା ପରେ ଏବେ ସୂର୍ଯ୍ୟଙ୍କ ଉପରେ ଗବେଷଣା ଲକ୍ଷ୍ୟ। ଆଗକୁ ରହିଛି ଗଗନାୟନ ମିଶନ। ଗଗନାୟନ ମିଶନରେ ଇସ୍ରୋ ଅନ୍ତରୀକ୍ଷକୁ ଏକ ମହିଳା ରୋବୋଟ ପଠାଇବ ଭାରତ। ମହିଳା ରୋବୋଟଙ୍କ ନାଁ ରହିଛି ବ୍ୟୋମମିତ୍ର। ଏନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଘୋଷଣା କରିଛନ୍ତି। କରୋନା ମହାମାରୀ ପାଇଁ ଗଗନାୟନ ବିଳମ୍ବିତ ହୋଇଛି। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଥମ ଟ୍ରାଏଲ୍ ହେବ। ଏହି ମିଶନରେ ମହାକାଶଚାରୀଙ୍କୁ ଅନ୍ତରୀକ୍ଷକୁ ପଠାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ଫେରାଇ ଆଣିବା ସେତିକି ଚ୍ୟାଲେଞ୍ଜ ରହିବ। ଗଗନାୟନର ଦ୍ୱିତୀୟ ମିଶନରେ ମହିଳା ରୋବୋଟ ବ୍ୟୋମମିତ୍ରକୁ ମହାକାଶକୁ ପଠାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଗଗନାୟନ ମିଶନରେ ମଣିଷ ପଠାଯିବା ପୂର୍ବରୁ ଦୁଇଟି ମାନବବିହୀନ କରାଯିବ।
Perform life support operations. I can mimic all crew activities like switch panel operations, ECLSS functions, etc.
ସେଥିରୁ ଦ୍ୱିତୀୟ ମିଶନରେ ମହିଳା robot ପଠାଯିବ।
I can also be your companion, can converse with the astronauts, recognize them, and can also respond to their queries.